ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପିଏମ୍ କିଷାନ ସମ୍ମାନ ନିଧି, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 16ତମ କିସ୍ତି। ସମ୍ପୂର୍ଣ୍ଣ ଖବର। ଅନେକ ଯୋଜନା କୃଷକଙ୍କ ଆର୍ଥିକ ସହାୟତା ପାଇଁ ଚାଲିଥାଏ। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ସବୁଠାରୁ ବଡ଼ ଯୋଜନା ମଧ୍ୟରୁ ପିଏମ୍ କିଷାନ ସମ୍ମାନ ନିଧି ଅଧୀନରେ କୃଷକମାନଙ୍କୁ ସୁବିଧା ଦିଆଯାଉ। ପ୍ରତିବର୍ଷ ଏହି ଯୋଜନା ଅଧୀନରେ କୃଷକମାନଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଏ। ଏହି ରାଶି ତିନି କିସ୍ତିରେ କୃଷକ ଭାଇମାନଙ୍କ ଆକାଉଣ୍ଟକୁ ପଠାଯାଏ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 15ଟି କିସ୍ତି କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଛି। ବର୍ତ୍ତମାନ କୃଷକମାନେ ଉତ୍ସାହର ସହିତ 16ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ କୋରାପୁଟରେ ଗଡ଼ିବ ଲକ୍ଷ୍ମୀ ବସ୍। ସମ୍ପୂର୍ଣ୍ଣ ଖବର। ଆଜିଠୁ କୋରାପୁଟ ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ଜିଲ୍ଲାରେ ବସ୍ର ସେବା ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସରେ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। କୋରାପୁଟ ଜିଲ୍ଲାର 10ଟି ବ୍ଲକ ପ୍ରାୟ 50ଟି ରୁଟ୍ରେ ଚଳାଚଳ କରିବ 45ଟି ଲକ୍ଷ୍ମୀ ବସ୍। ବର୍ତ୍ତମାନ ସୁଦ୍ଧା ମାଲକାନଗିରି, ଗଜପତି, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହୋଇସାରିଛି। ପରବର୍ତ୍ତୀ ଖବର, ପୁଣି ଫେରିଲାଣି ମହାମାରୀ କରୋନା। ସମ୍ପୂର୍ଣ୍ଣ ଖବର। ଦେଶରେ ବର୍ତ୍ତମାନ ଶୀତର ଲହରୀ ଆରମ୍ଭ ହୋଇଯାଇଛି। ବିଭିନ୍ନ ରାଜ୍ୟରେ ତାପମାତ୍ରା ତଳକୁ ଖସିବା ସାଙ୍ଗକୁ ଥଣ୍ଡାର ପରିମାଣ ବୃଦ୍ଧି ପାଇଛି। ତେବେ ଏହି ଶୀତ ଋତୁ ସହିତ ଦେଶର କରୋନା ମଧ୍ୟ ଫେରି ଆସିଛି। ଦେଶର ବିଭିନ୍ନ କୋଣରେ ପୁଣି ଥରେ କରୋନା ନିଜର କାୟା ବିସ୍ତାର କରିବାର ଆରମ୍ଭ କରିଛି। ତେବେ ସାରା ଦେଶର ବଢ଼ିବା ଏହି ଆକ୍ରାନ୍ତଙ୍କ ସଂଖ୍ୟାକୁ ନେଇ ପୁଣି ଥରେ ସ୍ୱାସ୍ଥ୍ୟ ବିଭାଗ ଚିନ୍ତାରେ ପଡ଼ିଛି। ତେଣୁ ଦେଶବାସୀଙ୍କୁ କରୋନା ପ୍ରତି ଏବେଠୁ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଏହି ସେଟିଂରେ କମିବ ତେଲର ଖର୍ଚ୍ଚ। ସମ୍ପୂର୍ଣ୍ଣ ଖବର। ଗୁଗୁଲ ମ୍ୟାପ୍ ହେଉଛି ଏକ ନାଭିଗେସନ୍ ଆପ୍। ଏହାକୁ ପୃଥିବୀର ଅଧିକାଂଶ ଲୋକ ଏହାକୁ ବ୍ୟବହାର କରିଥାନ୍ତି। ଏହି ଆପ୍ ଜରିଆରେ ଭାରତୀୟଙ୍କ ପାଇଁ ଏକ ନୂଆ ଫିଚର ନେଇ ଆସିଛି। ଏହା ଗାଡ଼ି ଚାଳକମାନଙ୍କ ପାଇଁ ତେଲ କମ୍ ହେବା ସହିତ ଏହି ଚାଳକମାନଙ୍କ ପାଇଁ ତେଲ କମ୍ ଖର୍ଚ୍ଚ କରିବ ବୋଲି ଜାଣିବାକୁ ମିଳୁଛି। ଫୁଏଲ୍ ସେଭିଂ ନାମକ ଏହି ଫିଚର ସମସ୍ତଙ୍କୁ ଖୁବ୍ ସାହାଯ୍ୟ କରିବ ବୋଲି ଆଶା କରାଯାଇଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you.